ରକ୍ତଦାନ ମହତଦାନର ସନ୍ଦେଶ ଦେଇ ଏକତ୍ରିତ ଦୌଡ଼ିଲେ ତାରକା, ବିଧାୟକ, ମନ୍ତ୍ରୀ, ପୋଲିସ ଓ ରାଜଧାନୀବାସୀ। ଭୁବନେଶ୍ୱରର ସପ୍ତମ ବାଟାଲିୟନରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା mini marathon road run. School ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ସିନେ କଳାକାର, କ୍ରୀଡ଼ାବିତ୍ମାନେ ସପ୍ତମ ବାଟାଲିୟନ ପଡ଼ିଆରୁ ବାହାରି ଜୟଦେବ ବିହାର ଛକ, ଷ୍ଟାଡିୟମ ଛକ ଦେଇ ପୋଲିସ କମିଶନରେଟ୍ କ୍ୟାମ୍ପ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ପୋଲିସ କମିଶନର ଭୁବନେଶ୍ୱରର ଓ କଟକ ଡିସିପିଙ୍କ ସମେତ ବିଭିନ୍ନ ଜୋନ୍ର ଏସ୍ପି, ଥାନା ଅଧିକାରୀମାନେ ମଧ୍ୟ ଦୌଡ଼ି ଦୌଡ଼ି କମିଶନର ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ, କଟକ ଏବଂ ଭୁବନେଶ୍ୱର ଡିସିପି, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସିନେ କଳାକାର ପ୍ରମୁଖ ଯୋଗ ଦେଇଥିଲେ। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ ଅତିଥିମାନେ। ପୋଲିସ ଜନସାଧାରଣଙ୍କ ବନ୍ଧୁ ବୋଲି ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦିଆଯାଇଥିଲା।